ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଆମର 19 ତାରିଖ। ଯେହେତୁ ଠାକୁର ଏବେ ଆସିକି ଜନ୍ମବେଦୀରେ ପହଞ୍ଚିଛନ୍ତି, ଆମେ ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପ୍ରଥମ ଆଡ଼ପ ଦର୍ଶନ କରିବା ପାଇଁ ମୁଁ ଆଜି ବାହାରିଛି। ମୁଁ ଆଉ ରାଜୁ ଭାଇ ଏବେ ଗାଧେଇ ପାଧେଇକି ଆମେ ବାହାରି ସାରିଲୁଣି। ଏବେ ବାହାରି ଯିବୁ ପୁରୀ ପାଇଁ। କାଲି ବ୍ରହ୍ମପୁରରୁ ଆସିଲି, ଟିକେ ଆଜି ଭୁବନେଶ୍ୱରରେ ଥିଲି। ଆଜି ଆମେ ଗାଧା ପାଧା କରିକି ଏବେ ବାହାରିଛୁ। ଆଉ ଜୀବନର ପ୍ରଥମ ଆଡ଼ପ ଦର୍ଶନ ଆଜି ହବ ଠାକୁରଙ୍କୁ। ଯେହେତୁ ରବିବାର ଆଉ ଆଜି ପ୍ରଥମ ଆଡ଼ପ ଦର୍ଶନ, ଆଜି ବହୁତ ଗହଳି ଥିବ। ଯିବା, ଦେଖିବା ଠାକୁରଙ୍କୁ ଆଜି ଦର୍ଶନ କରିକି ଆଡ଼ପ ଅବଢ଼ା ଯଦି ହବ ଖାଇକି ଆସିବା। ଆଉ ଆମେ ଏବେ ରୁମରୁ ବାହାରି ଆସିଲୁ। ଆସ, ଯିବା, ରାସ୍ତାରେ ଦେଖା ହବା।
ଜୀବନରେ ଯେତେ ଖୁସି ଅଛି ନା, ସେ ସବୁ ଖୁସି ଗୋଟେ ପଟେ ହେଲେ ଆମର ଜଗା ଦର୍ଶନ କରିବାର ଖୁସି ଆଉ ଗୋଟେ ପଟେ। କାରଣ ଜଗା ଦର୍ଶନ କରିବା ପାଇଁ ଯଦି ଆପଣ ଯାଉଥିବେ ନା, ଆପଣଙ୍କ ମନରେ ପୁରା ଆନନ୍ଦ ଭରି ରହିଥିବ। ବାଟ ମଙ୍ଗଳାରେ ଆମେ ମାଆଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରିକି ସେଇଠୁ ଆମେ ବାହାରି ଆସିଲୁ ପୁରୀ ବଡ଼ଦାଣ୍ଡ ପାଇଁ।
ଆଉ ଫାଇନାଲି ଏବେ ଆସିକି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ପୁରା ଦେଖୁଥିବେ ହାଲିଆ। ଏବେ ଯିବା, ଚାଲି ଚାଲି ଯିବା ଗୁଣ୍ଡିଚା ମନ୍ଦିର ପାଖକୁ, ତାପରେ ଲାଇନରେ ରହିଯିବା, ଲାଇନରେ ଲାଗିବା ଦର୍ଶନ ପାଇଁ। ଆଉ ପ୍ରବଳ ଖରା ଆଜି, ବର୍ଷା ବି ନାହିଁ। ପୁରା ଚାରିଆଡ଼େ ଜନ ସମୁଦ୍ର ପୁରା। ଆଜି ପ୍ରଥମ ଦିନର ଆଡ଼ପ ଦର୍ଶନ ସେଇଠି, ଆଉ ସହଜ ରବିବାର ବି ବହୁତ ଭିଡ଼। ଚାଲ ଦେଖିବା କେମିତି କଣ ହଉଛି। ପୁରା ଏଇଠୁ ଧାଡ଼ି ଲମ୍ବିଛି, ଏଇଠୁ ଧାଡ଼ି ଲମ୍ବିଛି ସେ ପର୍ଯ୍ୟନ୍ତ। ଏଇଠି ତିନି ରଥ, ପୁରା 2 କିଲୋମିଟର ଧାଡ଼ି ଲମ୍ବିଛି, 2 କିଲୋମିଟର। ଭାବୁଥିଲୁ ସକାଳେ ଆସିଥିଲେ ଭଲ ହେଇଥାନ୍ତା, ଲେଟ୍ କରି ଆସିଲୁ, ଏବେ ହଇରାଣ ହବୁ।
ସୂଚନା କେନ୍ଦ୍ର ସମ୍ମୁଖ ରାସ୍ତାଟି
ପାଣି ଫାଣି ଟିକେ କିଣିଦେଇ ପିଇଦବା। ଲାଇନଟା କୁଆଡ଼ୁ କଣ ହେଇଛି କିଛି ଜଣା ପଡୁନି। କିଏ କିଏ ପଛୁଆ ବୋଲି ଠିଆ ହେଇଛନ୍ତି, କିଏ କିଏ ଆଗୁଆ। ଗହଳି ସମୁଦ୍ର। ଆଉ ଫାଇନାଲି ଏବେ ଆମେ ଦର୍ଶନ ସାରିକି ଆସିଲୁ ହାରି। 12:30 ବେଳେ ଯାଇଥିଲୁ, ଏବେ ଆମକୁ ହେଇଗଲା ଗୋଟେ 5ଟା 25 30 ବେଳକୁ ଆମେ ଆସି ପହଞ୍ଚିଲୁ। ଏବେ ଆଉ ଥରେ ଏପଟେ ବୁଲିକି ଆସିଲୁ, ଆଉ ଥରେ ଯିବୁ ରଥ ପାଖରେ ଫଟୋ ଉଠେଇବୁ, ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିବୁ। ଦେଖିପାରୁଥିବେ ଏଇଟା କେତେ ଗହଳି ଆଜି, ପ୍ରବଳ ଗହଳି ଥିଲା ଆଜି, ପ୍ରଥମ ଦିନ ନା ଆଡ଼ପ ଦର୍ଶନ ଆଉ ଆଡ଼ପ ଅବଢ଼ା ବି ପାଇଲୁ। କେତେ ଗହଳି, ସନ୍ଧ୍ୟା ହେଲାଣି ତଥାପି ଗହଳି ଅଛି। ପୁରା ଜନ ସମୁଦ୍ର। ପୁରା ଜନ ସମୁଦ୍ର। ଏଇଟା ସବୁ ଲାଇନ। ରଥ ଦେଖାଗଲେଣି, ନନ୍ଦିଘୋଷ ରଥ ଦେଖାଗଲେଣି। ପାଖକୁ ଯିବା, ଫଟୋ ଫଟୋ ଉଠେଇବା। ଆଉ ପୁରା ଜନସମୁଦ୍ର ଚାରିଆଡେ। ରଥ ପଥ ଜଗନ୍ନାଥ। ପୁରା ଜନସମୁଦ୍ର। ଦର୍ଶନ ସରିଗଲା, ଏବେ ରଥ ବି ଦର୍ଶନ ହେଇଗଲା। ଏବେ ଆମେ ବାହାରିଲୁ ଭୁବନେଶ୍ୱର ଯିବୁ। ବହୁତ ଗହଳି ଅଛି ଆଜି, ସଣ୍ଡେ ଥିଲା ନା।
ସମୟ ହବ 7:20। ଆମେ ଏବେ ଆସିକି ପହଞ୍ଚିଲୁ ଜଷ୍ଟ ରୁମ୍ରେ। ଆଉ ବହୁତ ଟାୟାର୍ଡ ଥିଲା। ଆଉ ଆଜିର ଦର୍ଶନ ଏତେ ମସ୍ତ ଦର୍ଶନ ହେଲା, ମୁଁ ଜୀବନରେ ଏତେ ପାଖରୁ ଠାକୁରଙ୍କୁ କେବେ ଦେଖିନଥିଲି, ପୁରା ପାଖରୁ। ଆଉ ଦି ହାତ ଥିଲେ ଠାକୁରଙ୍କୁ ଛୁଇଁଲା ଭଳିଆ, ପୁରା ପାଖକୁ ଛାଡ଼ିଲେ ତାଙ୍କର ଜନ୍ମବେଦୀକି। ପୁରା ବଢିଆ ଦର୍ଶନ ହେଲା। ମୁଁ କମ ସେ କମ ଅଧଘଣ୍ଟେ ଭିତରେ ରହିଲି। ଆକ୍ଚୁଆଲି ଆମେ ଫାଷ୍ଟ ଯୋଉଟା ଜେନେରାଲ ଲାଇନରେ ପଶେଇଥିଲୁ, ଦର୍ଶନ ଜଷ୍ଟ ଏମିତି ହାତ ଟିକେ ଦର୍ଶନ କଲୁ, ଆଗକୁ ପେଲିଦେଲେ। ତାପରେ ଆମେ କଣ କଲୁ, ସାଇଡରେ ଟିକେ ବୁଲିଗଲା ବେଳେ ଟିକେଟ ଲାଇନ ଥିଲା, ଭିଆଇପି ଲାଇନ, ସେ ଭିତରେ ବିନା ଟିକେଟରେ ପଶିଗଲୁ। ଆଉ ଗଲୁ ପୁରା ଠାକୁରଙ୍କ ପାଖକୁ, ବେଢା ବୁଲିଲୁ। ଏତେ ବିଶାଳ ମୂର୍ତ୍ତି, ଦାରୁ ବିଗ୍ରହ ମୁଁ କେବେ ଜୀବନରେ ଦେଖିନଥିଲି, ପୁରା ପାଖରୁ ଆଜି ଦେଖିଲି। ସବୁବେଳେ ଯେତେବେଳେ ପୁରୀକି ଯାଏ ଆମେ ଚକାଡୋଳାଟାକୁ ଦେଖୁ, ଚକା ଆଖି ଦୂରରୁ। ଆଉ ଆଜି ପାଖକୁ ଯାଇକି ପୁରା ଶ୍ରୀଅଙ୍ଗ ଦେଖିଲୁ, ଏତେ ଶାନ୍ତି ଲାଗିଲା, ଖୁସି। ଆଉ ଏବେ ତ ଜଷ୍ଟ ରୁମରେ ପହଞ୍ଚିଲୁ, ଧୁଆ ଧୁଇ ହେବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଆଡ଼ପ ଅଭଡ଼ା ବି ଆମେ ଆଜି ଖାଇଲୁ ମସ୍ତ। ଆଉ ବହୁତ ଲେଟ୍ରେ 12ଟା 1 ଭିତରେ ଆମର ଦର୍ଶନ ସରିଗଲା। ତାପରେ ଆମେ 5ଟା 4:30 ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ତାପରେ ଆଡ଼ପ ଅଭଡ଼ା ବାହାରିଲା, ଖାଇଲୁ, ପୁରା ଶାନ୍ତି ତୃପ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବି ଦେବେ। ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ ବି କରିବାକୁ ହବ ସେଇଟା ବି କହିବେ। ଆଉ ରହିଲି, ଜୟ ଜଗନ୍ନାଥ।